ମୋତେ ଲୁଙ୍ଗି ଟେକିକି ଦେଖେଇ, ଧୋତି ଟେକିକି ବାର ଭାଷା ବସା କରିକି ଶୋଧି।
ଫୋନ ହାତ ମାରିନି, ଗୋଇଠା ମାରିଦେବି। ମୋ କଥା ତୁ।
ଖଣ୍ଡଗିରି ଅଞ୍ଚଳରେ ନବବାବା ନେଉଥିଲେ ପୁରା ନୂଆ ନୂଆ ଖାଦ୍ୟ।
କବାଟ କଣ ଦଉଛନ୍ତି?
ଖଣ୍ଡଗିରି ଅଞ୍ଚଳରେ ନବବାବା ନେଉଥିଲେ ପୁରା ନୂଆ ନୂଆ ଖାଦ୍ୟ, ଆଉ ପ୍ରତ୍ୟେକ ଦିନ ନାନ୍ ସହିତ ମଟନ୍ ଖାଇବାକୁ ବାବା ଭାରି ପସନ୍ଦ କରୁଥିଲେ। ରହିଥିଲେ ମଠରେ, ଖାଉଥିଲେ ଖଟରେ। ଆଉ ଏ ଖଟରେ ଯେତେବେଳେ ଖାଦ୍ୟ ସରିଯାଉଥିଲା, ଲୋକ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଥିଲେ ଆଉ ଧମକାଉଥିଲେ କି ମୋତେ ପଇସା ଦିଅ, ମୁଁ ମଟନ୍ ଆଉ ନାନ୍ ଖାଇବି। ଆପଣଙ୍କୁ ଏ ଯେଉଁ ମଠ ଦେଖାଉଛି, ଇଏ ହେଉଛି ଖଣ୍ଡଗିରି ଅଞ୍ଚଳର ଏକ ମଠ। ଆଉ ମଠରେ ରହୁଥିଲେ ବାବା ନବ ବାବା। ଆଉ ନବ ବାବା ପ୍ରତ୍ୟେକ ଦିନ ନୂଆ ନୂଆ ଆଇଟମ୍ ଖାଇବାକୁ ପସନ୍ଦ କରୁଥିଲେ, କାହିଁକିନା ବାବାଙ୍କର ସେଇ ଯେଉଁ ଅନ୍ନ ଆଉ ଡାଲମା ତାଙ୍କୁ ରୁଚୁ ନଥିଲା। ପାଟିକୁ ଟିକେ ସୁଆଦ ଆଣିବା ପାଇଁ ଖାଉଥିଲେ ମଟନ୍ ଆଉ ନାନ୍। ଆମେ ସିଧାସଳଖ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆଲୋଚନା କରିବା କ'ଣ ରହିଥିଲା ଅଭିଯୋଗ। ଆଜ୍ଞା, ଆପଣ ପରିଚୟଟା ଦେଇଦେବେ।
ମୋ ନାଁ କାଦମ୍ବିନୀ ମହାପାତ୍ର।
ଆଚ୍ଛା, କ'ଣ କହୁଥିଲେ ସେ ବାବା ଆପଣଙ୍କୁ, କ'ଣ ଧମକଉଥିଲେ?
ସେ 11:30ରେ, ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ସେ ଦୋକାନ ଆମର ବନ୍ଦ କରୁଥିଲେ 11:30ରେ। ଏଇ ବାବା ଯାଇକି ପଇସା ମାଗିଲେ, ଆଉ ତୁ ମୋତେ ପଇସା ଦେ। ଇଏ କହିଲେ, ମୁଁ କେଉଁଠୁ ଆଣିବି, ମୋର ତ ବେପାର ହକା ନାହିଁ, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ। ନା ନାଇଁ, ତୁ 5,000 10,000 ଦେବୁ କହି ନ ଦେବାରୁ ସେ ବାବା ମଦ ଖାଇକି ବାଡ଼ାବାଡ଼ି କରିଛନ୍ତି। ମୋ ସ୍ୱାମୀ ମୋତେ 11:30ରେ ଫୋନ୍ କଲେ, ଆଉ ନବ ବାବା ମୋତେ ବାଡ଼େଇଛନ୍ତି। ମୁଁ ଏଠୁ ଆସିଲି PCR ଗାଡ଼ି ଧରିକି, 4 ଜଣ ସାର୍ ଆସିଥିଲେ ମୋ ସାଙ୍ଗରେ। ମୁଁ ତାଙ୍କୁ ସମ୍ମାନର ସହିତ କହିଲି, ବାବା ଆପଣ କ'ଣ ପାଇଁ ବାଡ଼େଇଲେ? କହିବାରୁ ସେ ମୋତେ ଶୋଧାପକା କରି ଭାଷା ଅବସ୍ଥା ମାନେ ଅଶୁଦ୍ଧ ଭାଷାରେ, ମାନେ କାନରେ ଶୁଣିବେନି ସେଗୁଡ଼ାକ ମୋତେ, ମାନେ ଆଉ କାନରେ କହିବିନି, ମୁଁ ମିଡ଼ିଆ ଆଗରେ କ'ଣ କହିବି ସେଗୁଡ଼ାକ। ବହୁତ ପ୍ରକାର ଶୋଧାପକା କଲେ। ସେଠୁ ସେ ସାର୍ ମାନେ କହିଲେ, ଏଗୁଡ଼ାକ ଆମେ ଶୁଣିପାରୁନୁ, ତୁମେ ଥାନାରେ ଯାଇକି ଏଫଆଇଆର୍ ଦିଅ। ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ସେମିତି ବାଡ଼ାବାଡ଼ି ମୁଁ ସବୁ ରେକର୍ଡ଼ିଂ କରୁଥିଲି। ସେ ତାଙ୍କ ଚାଲା ଯିଏ, ସେ ମୋ ଫୋନ୍ ଛଡ଼େଇକି ନେଇଗଲା, ଆଉ ବାଡ଼ାବାଡ଼ି ଆମକୁ ରାତିରେ କଲେ। ଆଉ
ଯେଉଁ ଅଭିଯୋଗ କରୁଛନ୍ତି କି ମଟନ୍ ଆଉ ନାନ୍ ଖାଇବା ପାଇଁ ଆପଣଙ୍କୁ ପଇସା ମାଗୁଥିଲେ?
ହଁ, ମୁଁ ଆସିଲା ବେଳକୁ ବି ଥୁଆ ହେଇଥିଲା ରୁଟି ତରକାରୀ, ଏଇ ରୁଟି ଚିକେନ ପିଆଜ ଆଉ ଲୁଣ, କଦଳୀ ପତ୍ରରେ ଥୁଆ ହେଇଥିଲା। ପିତ୍ତଳ ବାସନରେ ରୁଟିକି ଚିକେନ ଥୁଆ ହେଇଥିଲା। ମୁଁ ଆସିକି ସମ୍ମାନର ସହିତ ପଚାରିଲି, ବାବା ମୋ ସ୍ୱାମୀକି ଆପଣ କାହିଁକି ବାଡ଼େଇଲେ? ମୋତେ ଲୁଙ୍ଗି ଟେକିକି ଦେଖେଇ, ଧୋତି ଟେକିକି ବାର ଭାଷା ବସା କରିକି ଶୋଧି। ଆଉ ମିଡ଼ିଆ ଆଗରେ ମୁଁ କ'ଣ କହିବି? ବହୁତ
ଏବେ ଥାନାରେ ଏକ ଅଭିଯୋଗ କଲେ ସେ?
ଥାନାରେ ମୁଁ ଅଭିଯୋଗ କରିଛି। ମିଡ଼ିଆ ଭାଇମାନେ ଆସିକି ସବୁ ତାଙ୍କ ବାଇମେଟ୍ ନେଇଛନ୍ତି, ଥାନାରେ ବର୍ତ୍ତମାନ ଅଛନ୍ତି। ହଁ।
ନିହାତି ଭାବେ ସେ ଏବେ ଖଣ୍ଡଗିରି ଥାନା ପୋଲିସ ଆସି ଏ ଘଟଣାସ୍ଥଳରୁ ସେ ବାବାଙ୍କୁ ନେଇଛି। ଆମେ ତାଙ୍କ ଚେଲା ଅଛନ୍ତି, ଯେଉଁ ଚେଲା ବାବାଙ୍କୁ ପୁରା ସହଯୋଗ କରିଥିଲେ, ଆଲୋଚନା କରିବାକୁ ଚେଷ୍ଟା କରିବା।
ମୋ ନାଁ ହେଲା ବିଚିତ୍ର ମହାପାତ୍ର। ଖଣ୍ଡଗିରି ଦୋକାନ।
କେତେ ବର୍ଷ ହେଲା ଦୋକାନ କଲେ?
ଦୋକାନ ହେଲାଣି 28-30 ବର୍ଷ ହେଲାଣି। ମୋତେ ବାବା ବାବାଙ୍କ ନାଁ ନବଗର ଦାସ।
ବାବାଙ୍କ ନାଁ?
ନବ ବାବା ସିଏ ମୋତେ ବାବା ମୋତେ ଡେଲି ମାଗନ୍ତି ପଇସା ମାଗନ୍ତି। ମୁଁ ନ ଦେବା ଲୋକ ମୋତେ କାଲି 11:30 ରାତିରେ ମଦ ପିଇକି ବାଡ଼େଇଛନ୍ତି।
ଆପଣ କ'ଣ ପ୍ରତ୍ୟେକ ଦିନ ମାଗନ୍ତି?
ମାନେ 2 ଦିନ 4 ଦିନ, 2 ଦିନ 4 ଦିନ, 8 ଦିନ ଏହିପରି ମାଗନ୍ତି।
କେତେ ଟଙ୍କା ଲେଖା ମାଗନ୍ତି?
ଏମିତି ମଦ 200, 400, 500 ଏମିତି କିଛି ଠିକ୍ ନାହିଁ।
କିନ୍ତୁ ଗୋଟେ ଅଭିଯୋଗ ଆସୁଛି କି ଏଇଠି ମଦ ପିଅନ୍ତି, ମାଂସ ଖାଆନ୍ତି, ସେଟା କେତେ ଦୂର ସତ?
ଏଇଟା ପୁରା 100ରୁ 100 ସତ। ଏଇଟା କି ମାସରେ କି ସଂକ୍ରାନ୍ତି କି ଅମାବାସ୍ୟା ବାବା ମାନନ୍ତିନି, ଡେଲି ଆଇଁଷ କରି ଖାଆନ୍ତି।
ବାବା ହେଲେ କଣ?
କିନ୍ତୁ ବାବା ହେଇ ଯଦି ଏମିତି କରିବେ, ଆଉ ଲୋକ କାହାଠୁ ଶିଖିବେ?
ବାବା ଏମିତି ହେବେ ପରେ ବାବା ବି ଲୋକକୁ କ'ଣ ଭଲ କଥା କହିବେ, ବାବା ଓଲଟାଇକି ପିଲାଙ୍କୁ ବାଡ଼େଇବେ।
କ'ଣ ଖାଲି ଆପଣଙ୍କ ପାଖରେ ନେଉଛନ୍ତି ନା ଆଉ କିଛି ଦୋକାନ ମାନଙ୍କ ପାଖରେ ନେଉଛନ୍ତି?
ନା, ଖାଲି ମୋ ପାଖରୁ।
କାହିଁ, ଆପଣ ଜଣେ
ହାଣ୍ଡିକାପ ଲୋକ ବୋଲି।
ଓହୋ, ଆପଣ କିଛି କରିପାରିବେନି ତାଙ୍କର, ସେଥିପାଇଁ?
ସେଇଆ ପାଇଁ। ଏଇଟା ହେଲା ଦାଦାବଟି ଆଉ।
ଦାଦାବଟି ମାଗୁଛି।
ବାବା ଦାଦା
ସେଇଟା ହେଲା ଦାଦାବଟି ଆଉ।
କେତେ ଦିନ ରହିଲେଣି? କେତେ ଦିନ ରହିଲେଣି?
କବାଟ କଣ ଦଉଛନ୍ତି?
କବାଟ କ'ଣ ଦଉଛନ୍ତି? ଦେଖୁଥିଲେ, ଇଏ ସେଇ ବାବାଙ୍କର ଚେଲା ରହିଛନ୍ତି। ଆମକୁ ଦେଖିବା ପରେ ପୁରା କବାଟ କିଳି ରହିଛନ୍ତି, ଆଉ ଭିତରୁ ମଧ୍ୟ ଲକ୍ କରି ରହିଛନ୍ତି। ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ପୁରା ଚୁପ୍ ଦେଖେଇ ନାଲି ଆଖି ଆମକୁ ଦେଖାଉଛନ୍ତି। କାହିଁକିନା ନା ଆଉ ଏଇଠୁ ପାଖରୁ ଏକ ଗଞ୍ଜେଇ ଟାଣିବାର ଯେଉଁ ବାସ୍ନା, ଗଞ୍ଜେଇ ବାସ୍ନା ମଧ୍ୟ ହେଉଛି। କାହିଁକିନା ଯେତେବେଳେ ବାବାମାନେ ସାଧାରଣତଃ ଭାବେ ଗଞ୍ଜେଇ ନିଅନ୍ତି, ଆମେ ସମସ୍ତେ ମଧ୍ୟ ଜାଣିଥାନ୍ତି, କିନ୍ତୁ ଯେତେବେଳେ ମଦ ଆଉ ଚିକେନ୍ ମଟନ୍ ପାଇଁ ଏମାନେ ବ୍ୟାକୁଳ ହେଉଛନ୍ତି। ଆଉ ବ୍ୟାକୁଳ ହେବା ପରେ ଯେତେବେଳେ ପଇସା ସରିଯାଉଛି, ପାଖରେ ଯେଉଁ ଦୋକାନ ମାନେ କରିଛନ୍ତି ତାଙ୍କୁ ମାଗୁଛନ୍ତି। ଆଉ ମାଗିବା ପରେ ଯଦି ନ ଦେଉଛନ୍ତି, ତାଙ୍କୁ ଅସଭ୍ୟ ଭାଷା କହି ଗାଳି ଦେଉଛନ୍ତି ଆଉ ଧମକାଉଛନ୍ତି ମଧ୍ୟ। ବଡ଼ କଥା ହେଉଛି, ଇଏ ଖଣ୍ଡଗିରି, ପୁରା ଖଣ୍ଡଗିରିର ଯେଉଁ ଖଣ୍ଡଗିରି ଗୁମ୍ଫା ରହିଛି, ଗୁମ୍ଫା ସାମ୍ନାରେ ଏକ ମଠର ଦୃଶ୍ୟ। ଯଦି ମଠର ଦୃଶ୍ୟ ଏଇଆ ଥିବ, ପାଖରେ ମନ୍ଦିର ଅଛି, ମନ୍ଦିର ପାଖରେ ରହି ବାବାମାନେ ଯଦି ଏମିତି କରୁଛନ୍ତି, ଆଉ ଏ କଳି ଯୁଗରେ କାହାକୁ ଭରସା କରିବେ? ଆଉ ଏ ବାବାଙ୍କୁ ଏବେ ଖଣ୍ଡଗିରି ଥାନା ପୋଲିସ ବାନ୍ଧିଛି, ଆଉ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।